ହାରାହାରି ବର୍ଷକୁ ଗୋଟେ 4 ଲକ୍ଷ ଟଙ୍କା ଏଭରେଜ ଆସୁଛି। ସବୁ ଡିପାର୍ଟମେଣ୍ଟ ମୋତେ ସହଜ ମିଳିଛି। ମାଛ ବିଭାଗରେ ମଧ୍ୟ ମାଛ ଏଫ୍ ମ୍ୟାଡ଼ାମ୍ ଆସି ମୋତେ ତଦାରଖ କରୁଛନ୍ତି। ଆଉ କୃଷି ବିଭାଗରେ ମଧ୍ୟ ଆମର BAW ଯେଉଁ ଆସୁଛନ୍ତି, ସେ ବି ରେଗୁଲାର କଣ୍ଟାକ୍ଟ କରୁଛନ୍ତି। ଆଉ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଆମର ଯେଉଁ HO sir ଆସୁଛନ୍ତି, ତାଙ୍କର ଫିଲ୍ଡ FT, field technician ଆସୁଛନ୍ତି, ସେମାନେ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଗୋଟେ ଚାଷ ବିଷୟ କଲେ କ'ଣ ହେବ, ଆମେ ବର୍ଷ ସାରା ପେମେଣ୍ଟ, ଆମେ ଲେବର ପେମେଣ୍ଟଟା ଦେଇପାରିବା ନାହିଁ। ଇଣ୍ଟିଗ୍ରେଟ୍ ଫାର୍ମିଂ କଲେ କ'ଣ ହେବ, ଆମର ପନିପରିବା ଯେଉଁଟା ସେଇଟା କି 3 ମାସର ଯେଉଁ କ୍ରପ୍ଟା ଆସିବ, ସେଥିରେ ଲେବର ପେମେଣ୍ଟ ହେଇପାରିଲା। ତାର ଯେତିକି ଆମର ଜିନିଷ ମାନେ ଆବର୍ଜନା ଜିନିଷ ସବୁ ସେଇଟା ଜିଆ ଖତରେ ବି ଲାଗିପାରିଲା। କ୍ରପ୍ରେ ସିଜନ୍ ୱାଇଜ୍ ଅନ୍ୟ ଜିନିଷ ଯେଉଁ ପନିପରିବା ଆସିବ, ଫଳ ଜିନିଷଟା ଆସିବ, ସପଟାରେ ମଧ୍ୟ ଆମେ କିଛି ବାହାରି ପଡ଼ିଲା, ତାର ସିଜନ୍ ଅନୁସାରେ ସେ କିଛି ପଇସା ଆସିଲା, ଆମର ମଧ୍ୟ ସେଇ ଅନୁସାରେ କିଛି ପଇସା ଆସିଯିବ। ରୋଜଗାରଟା ବର୍ଷ ସାରା ଇଏ କରିବ, ଯେଉଁଟା ଆମେ ଲେବର ଉପରେ ଆମେ ପଇସାଟା ଦେଇପାରିବା। ଇଣ୍ଟିଗ୍ରେଟ୍ ଫାର୍ମିଂ କଲେ କ'ଣ ହେବ, ଆମକୁ ସୁବିଧା ହେବ। ସପୋଜ ଆମେ ଗାଈ ରଖିଛେ, ଗାଈ ଦ୍ୱାରା ମଧ୍ୟ ଆମେ ଗୋବର ବାହାରୁ କିଣିବାକୁ ପଡ଼ିବନି। ଗାଈ ଗୋବର ଦ୍ୱାରା କ'ଣ ହେବ, ଆମର ମାଛ ଚାଷରେ ଲାଗିଲା, ତାର ଜିଆ ଖତରେ ଲାଗିଲା ଏବଂ ସବୁ ପନିପରିବାରେ ମଧ୍ୟ ସେଇଟା ଗୋବରଟା ଲାଗିଯାଇପାରୁଛି। ଇଣ୍ଟିଗ୍ରେଟ୍ ଫାର୍ମିଂ କଲେ କ'ଣ, ସବୁ ସିଜନରେ ସବୁ ପ୍ରକାର ଆମକୁ ଆୟଟା ଆସିଯିବ। ଆୟ ଆସିଲେ ଆମେ ଲେବର ପେମେଣ୍ଟ କରିପାରିବା ଆଉ ନିଜର ଭରଣ ପୋଷଣ ମଧ୍ୟ କରିପାରିବା।
ଆଜି ଆମର 65 ଜଣ ଚାଷୀଙ୍କୁ ଗଞ୍ଜାମ ଜିଲ୍ଲାରେ ତାଲିମ ଦିଆହେଇଥିଲା ଏବଂ ତାଲିମ ଦେବା ସଙ୍ଗେ ସଙ୍ଗେ ଥିଲୁ ଖଲିକୋଟ ବ୍ଲକର ଗଣ୍ଡାପଲ୍ଲୀ ଗ୍ରାମକୁ ସଫଳ ଚାଷୀର ଗୋଟେ ଫିଲ୍ଡକୁ ଯାଇକରି ସେଠାରେ ସବୁ ଚାଷୀଙ୍କୁ ଦେଖାଇଥିଲୁ, ସେ ଚାଷୀ କେମିତି ତାଙ୍କର ସମନ୍ୱିତ କୃଷି ପଦ୍ଧତି ମାଧ୍ୟମରେ ବନ୍ଧ ରଖୁଛନ୍ତି, ମାଛ ଚାଷ କରୁଛନ୍ତି, ଜିଆ ଖତ ଉତ୍ପାଦନ ୟୁନିଟ୍ ରଖୁଛନ୍ତି, ଗାଈ ଚାଷ କରୁଛନ୍ତି ଏବଂ ସର୍ବୋପରି ତାଙ୍କର ବନ୍ଧ ଚାରିପଟେ ନଡ଼ିଆ ଗଛ, ବନ୍ଧ ପାଖରେ ପିଜୁଳି ଗଛ, ସଜନା ଗଛ, ସପେଟା ଗଛ, ସବୁ ପ୍ରକାର ଗଛ ରଖିଛନ୍ତି ଏବଂ 6 ଜଣ ସଫଳ ଉଦ୍ୟୋଗୀ ହୋଇ ଭବିଷ୍ୟତରେ ବାହାରିବେ। ଏହା ଯେମିତି ସମସ୍ତ ଚାଷୀଙ୍କର ଆମର ଧୀରେ ଧୀରେ ଉନ୍ନତି କରିବାକୁ ଆମେ ଚେଷ୍ଟା କରିବୁ ଏବଂ ଆମେ ଭାବୁଛୁ କିଛି ଆମର ଏଇ ବର୍ଷ ମଧ୍ୟରେ ଆମେ ଯେଉଁ 65 ଜଣ ଚାଷୀଙ୍କୁ ଆମେ ଠିକ୍ କରିଛୁ ଏ ବର୍ଷ ପାଇଁ, ଏବେ ସେମାନେ ଭବିଷ୍ୟତରେ ତାଙ୍କର ଉନ୍ନତି ପଥରେ ଆଗେଇ ଚାଲିବେ।
ଆଉ ଆମର CDO ସାର୍ଙ୍କ ଅଫିସ୍ ତରଫରୁ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମର ବେନିଫିସିଆରୀ ଭାବେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆସିଛନ୍ତି ବର୍ତ୍ତମାନ ଏଠି ଖଲିକୋଟରୁ ଦେଖିକିରି କିଛି ଯିବେ, ଯେଉଁଠି ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମର ଆମର ଏଠି କରାହେଇଛି। ଏବଂ ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମର ମେନ୍ ଜିନିଷ ହେଲା, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ମାନେ ହେଲା ଦୁଇ ପଇସା କେମିତି ଅଧିକା ରୋଜଗାର କରିବା। ଦୁଇ ପଇସା ଅଧିକା ରୋଜଗାର କରିବା ମାନେ ଚାଷୀର ଯେଉଁ କହୁଛନ୍ତି ଆୟଟା ଦ୍ୱିଗୁଣିତ ହେବ, ମୋର ସେଇଟା ନିଜ ଭାବନା ମଧ୍ୟରେ କଥା କହିବାକୁ ପଡ଼ୁଛି ମୋତେ, 10 ଗୁଣ କେମିତି ହେବ। 10 ଗୁଣ କେମିତି ହେବ ମାନେ ତା ମାନେ ହେଲା ନିଜ ପେଟକୁ ନିଜେ ଖାଦ୍ୟ ଖାଇବା ଆଉ ପାଞ୍ଚ ପ୍ରାଣୀ କେମିତି ସେଠୁ ଚଳିବେ। ତ ଆମେ କାହା ମାଧ୍ୟମରେ କରିପାରିବା? ଆମେ ଧାନ, ମୁଗ, ବିରି କଲେ ଆମର ଯେତିକି ପଇସା ଇନକମ୍ ହେଉଛି ସେତିକି ପଇସାରେ ଆମର କେବଳ ଗୁଜୁରାଣ ମେଣ୍ଟାଇ ପାରିବା, ଆମେ ଅଧିକା କିଛି ଖର୍ଚ୍ଚ କରିପାରିବାନି, ଏଜୁକେସନ୍, ହେଲ୍ଥ ପାଇଁ କିଛି ସାହାଯ୍ୟ କରିପାରିବା ନାହିଁ। ତେଣୁ ଆମେ ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ପାଇଁ ବର୍ତ୍ତମାନ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ବହୁତ ଭାବରେ ବର୍ତ୍ତମାନ ଯୋଜନା କରାଯାଉଅଛି। ସେ ଯୋଜନା ମାଧ୍ୟମରେ ଆମର କ'ଣ ନା ଧାନ, ମୁଗ, ବିରି ତାକୁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଜାଗାରେ ଉତ୍ପାଦନ ହେଇପାରୁନି, ଯେଉଁଠି କମ୍ ହେଉଛି, କେଉଁଠି ଆପଣଙ୍କର ଲୁଣି ପାଣି କିଛି ମାଡ଼ିଯାଇଛି, କେଉଁଠି କିଛି ଅନ୍ୟ ପ୍ରକାର ଜିନିଷ ଅସୁବିଧା ହେଇଛି, ସେଠି ଆପଣଙ୍କର ପୋଖରୀ ଥିବା ଦରକାର, ଆପଣଙ୍କର ଗାଈ ପାଇଁ କିଛି କରିବା ଦରକାର, କିଛି ଛେଳି ଯଦି ହେଇପାରୁଛନ୍ତି କରିବା ଦରକାର, କିଛି ଯଦି ବତକ ହେଇପାରୁଛନ୍ତି ବତକ କରିବା ଦରକାର, କୁକୁଡ଼ା ମଧ୍ୟ କରିବା ଦରକାର ଏବଂ ତା ସହିତ ଫୁଲ ବଗିଚା ଟିକେ କଲେ ଚଳିବ, ତା ସହିତ ଛତୁ କିଛି କରିପାରିବା। ତେଣୁ ଆମର ଜାଗା ଖଣ୍ଡେ ଖଣ୍ଡେ ଯେଉଁଠି ଅଛି ଗାଁରେ ଛୋଟ ଜିନିଷରୁ ବଡ଼ ଜିନିଷ ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ସରକାରୀ ସହାୟତା ମିଳୁଛି। ତା ଭିତରେ ଆପଣଙ୍କର ଛୋଟ ଛୋଟ ସ୍କିମ୍ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣଙ୍କର 1 କୋଟି 2 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରୋଗ୍ରାମ ଆରମ୍ଭ ହେଉଛି, 50 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ମିଳୁଛି। ଛୋଟ ଛୋଟ ଜିନିଷ ମଧ୍ୟ ଆମେ 50,000 ଲକ୍ଷ ଟଙ୍କାରେ କଲେ ମଧ୍ୟ ଆପଣଙ୍କର ଯଦି ନିଜର ସ୍ତ୍ରୀ ଲୋକମାନଙ୍କର କରିବେ ସେଠି 50% ମିଳୁଛି, SC ST କଲେ 50% ମିଳୁଛି, ନହେଲେ ନିଜେ ଆମେ କଲେ ଆମକୁ 40% ସବସିଡ଼ି ମିଳିବ। ଏବଂ ମେନ୍ ଉଦ୍ଦେଶ୍ୟ ହେଲା ଆମର ବର୍ଷ ସାରା ଆମେ ଦରକାର ପଡ଼ିଲେ ହପ୍ତାହ ହପ୍ତାହ ହେଉ ବା ପ୍ରତିଦିନ ହେଉ ଆମେ କିଛି ପଇସା ରୋଜଗାର କରିବା ଦରକାର। ଏବଂ ଆମର ଲେୟାରିଂ କୁକୁଡ଼ା ଅଣ୍ଡା ଦେଉଛି, ପ୍ରତ୍ୟେକ ଦିନ ଅଣ୍ଡା ଦେବ ଏବଂ ତା ଦେହରେ କିଛି ପଇସା ଆମର ରୋଜଗାର ହେବ ନିଶ୍ଚିତ ରୂପେ। କୁକୁଡ଼ା ଚାଷ କରୁଛେ ଆମେ, ଦେଶୀ କୁକୁଡ଼ା କରିବା, ବନରାଜ କୁକୁଡ଼ା କରିବା, କିଛି ବ୍ରଏଲର ମଧ୍ୟ କରିବା, ତା ଦେହରେ ଆମେ କରିପାରିବା। ମାଛ ଯଦି ଯାଆଁଳ କରିକି ଯାଆଁଳ ଦେଲେ 2ଟା 3ଟା ପୋଖରୀ ଯଦି ଆମ ଜାଗା ଉପରେ କରିପାରିଲେ ଆମେ ଯାଆଁଳ ଚାଷ କରିବା, ଯାଆଁଳ ସବୁବେଳେ ସପ୍ଲାଏ କରିପାରିବା। ମାଛ କରିବା, ମାଛ ମଧ୍ୟ ସବୁବେଳେ ସପ୍ଲାଏ କରିପାରିବା। ଫୁଲ କରିବା, ଫୁଲ ବର୍ଷ ସାରା କରିପାରିବା। ତେଣୁ ଜାଗାର ୟୁଟିଲିଟି, ଗୋଟେ ଜାଗା ଯେଉଁଟା ଆମର ଅଛି ସେ ଜାଗାକୁ ଅନାବାଦୀ ଗୋଚରରେ ପରିଣତ ନ କରି ବା ଜାଗାକୁ ନ ଦେଖିକିରି କୌଣସି ପ୍ରକାର ଜିନିଷରେ ତାକୁ ଦେଖି ଲକ୍ଷ୍ମୀ ବୋଲି ଭାବି ତା ଦେହରେ ଜଳସେଚନର ସୁବିଧା ଆମେ କ'ଣ କରିପାରିବା, ବୋରିଂଟିଏ କଲେ କ'ଣ ହେବ, ପାଣି ଆମର କେତେ ଏଠି ବାହାରୁଛି, ସବୁକୁ ଆନାଲିସିସ୍ କରିକି ଆମର ଯେଉଁମାନେ ଅଫିସର୍ସ ମାନେ ଡିଷ୍ଟ୍ରିକ୍ଟ ଲେବୁଲରେ, ବ୍ଲକ ଲେବୁଲରେ ଏମାନେ ରହୁଛନ୍ତି, ତାଙ୍କର ପ୍ରତ୍ୟେକ ମାସରେ ମଧ୍ୟ ଦୁଇଥର ତିନିଥର ଗୋଟେ ଦୁଇଥର ବିଟିଡି ମିଟିଂ ହେଉଛି ଏବଂ ପ୍ରତ୍ୟେକ ଶନିବାର ଦିନ, ପ୍ରଥମ ଶନିବାର ଆଉ ତୃତୀୟ ଶନିବାର ଦିନ ହେଉଛି। ଯେଉଁ ଚାଷୀ ଭାଇମାନେ ସୁଯୋଗ ପାଉନାହାନ୍ତି, ସେମାନେ ବ୍ଲକକୁ ପ୍ରଥମ ଶନିବାର ବା ତୃତୀୟ ଶନିବାର ଯାଇ ଆପଣଙ୍କର ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ବର୍ତ୍ତମାନ ଆସୁଛନ୍ତି, ସେଠି ବସି ଆପଣଙ୍କ ଜାଗାର ସବିଶେଷ ତଥ୍ୟ ଦେଇ ସେଠି କ'ଣ କରିହେବ କ'ଣ ନାହିଁ, ଏ ଜିନିଷ କଲେ ଚାଷୀର ଆୟ ଦ୍ୱିଗୁଣିତ ଜାଗାରେ 10 ଗୁଣ ହେଇପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନଡ଼ିଆ ଗଛ କଳ୍ପବୃକ୍ଷ ନାମରେ ପରିଚିତ। ନଡ଼ିଆରୁ ଆମେ ସୁମିଷ୍ଟ ପାନୀୟ ଓ ସୁଷମ ଖାଦ୍ୟ ପାଇଥାଉ। ନଡ଼ିଆ ଗଛର ଚେରଠାରୁ ଆରମ୍ଭ କରି ଗଛର ଆଗ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ଆମ କାମରେ ଲାଗେ। ଆମ ପ୍ରଦେଶରେ 40,000 ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଉଛି। ନଡ଼ିଆ ଏକମାତ୍ର ଗଛ ଯେ କି ବନ୍ୟା, ମରୁଡ଼ି ଓ କେତେକାଂଶରେ ବାତ୍ୟା ମଧ୍ୟ ସହିପାରେ। ପ୍ରଥମ ବର୍ଷରେ ଜଳସେଚନ, କୋଡ଼ା, ଖୁସା, ଛାଇ କରିବା, ବାଦବନ୍ଦ କରିବା ଓ ରୋଗପୋକର ପ୍ରତିକାର କରିବା ନିତ୍ୟାନ୍ତ ଦରକାର। ଆଜି ଆସନ୍ତୁ ଜାଣିବା ବର୍ଷାଦିନେ ନଡ଼ିଆ ଗଛର ଯତ୍ନ ବିଷୟରେ।
ଆମେ ସାଧାରଣତଃ ନଡ଼ିଆ ବଗିଚା କରୁଛେ ବା ଘର ବାଡ଼ିରେ ନଡ଼ିଆ ଲଗାଉଛେ। ନଡ଼ିଆ ଗଛ ଯେଉଁ ଲଗାଯାଉଛି, ପ୍ରଥମ ନୂଆ ଗଛ କୁହନ୍ତୁ କିମ୍ବା 20 ବର୍ଷିଆ ଗଛ କୁହନ୍ତୁ କିମ୍ବା 25 ବର୍ଷିଆ ଗଛ କୁହନ୍ତୁ, ଯେଉଁ ଗଛ ଗୁଡ଼ିକ ରହିଛି ତାହାର ଯତ୍ନ ନେବା ନିହାତି ଦରକାର। ଗଛ ଲଗାଇବା ପଦ୍ଧତି ପ୍ରାୟ ଜାଣିଥିବେ, କିନ୍ତୁ ଗଛ ଲଗାଇବା ପରେ ତା'ର ଯେଉଁ ଯତ୍ନ, ଗଛ ଏଇ ବର୍ଷା ଦିନେ ଯେଉଁ ଯତ୍ନ ନେବାଟା ସେଇଟା ନିହାତି ଦରକାର। କାରଣ ପ୍ରଥମେ ଆଖି ଆଗରେ ଦେଖିଲେ ଯେଉଁ ଖରାଦିନେ ଯେଉଁ ମାଟି ହାର୍ଡ଼ ହୋଇ ରହିଥାଏ, ଚେର ଗୁଡ଼ିକ ବହୁତ ଟାଣ ହୋଇଯାଇଥାଏ ଏବଂ ଏପରିକି ଚେର ବଢ଼ିବାକୁ ବି ପରିବେଶ ଠିକ୍ ନଥାଏ। ବର୍ଷା ଦିନେ ବର୍ଷା ପାଣି ପଡ଼ିବା ପରେ ବର୍ତ୍ତମାନ ଗଛ ମୂଳଟାକୁ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା ଦ୍ୱାରା ଏଇଠି ପ୍ରଶ୍ନ ହେଉଛି, ଗଛ କେତେ ଦୂରରେ କୋଡ଼ା ଖୋସା କରିବା? ଗଛର ବୟସ ଅନୁସାରେ ଗଛର ଛାଇ ଯେଉଁ ପଡ଼ୁଛି, ଯେଉଁ ଯେତିକି ଅଂଶ ସେତିକି ଅଂଶରେ ଚେର ରହୁଛି, ଯେଉଁଟାକି ଖାଦ୍ୟ ନେଉଛି। ସେଇ ଅଂଶକୁ ଆମେ କ'ଣ କରିବା? କୋଡ଼ା ଖୋସା କରିବା। କୋଡ଼ା ଖୋସା କରିବା, ତା ସହିତ ସେଥିରେ ଅନାବନା ଗଛ ଯେଉଁ ରହିଛି ବର୍ଷା ଦିନେ ବାହାର କରିବା ଏବଂ ରିଙ୍ଗ କରିବା। ରିଙ୍ଗ କରି ଯଦି ମାଟିର ଗଡ଼ାଣିଆ ଅନୁସାରେ ତାକୁ ରିଙ୍ଗ କରିବା, ଯେମିତି ବର୍ଷା ଦିନେ ବର୍ଷା ପାଣି ଆସିଲେ ଗଛ ମୂଳରେ ରହିବ, କିନ୍ତୁ ଗଛକୁ ପାଣି ଲାଗିବନି, ଗଛ ମୂଳରେ ରହିବ, ସେଇ ଅବସ୍ଥା କରିବା। ଏହା ହେଲା ମୁଖ୍ୟ, ଗଛ ମୂଳ ସଫା କରିବା, ଯାହାଦ୍ୱାରା କି ଚେର ହୃଷ୍ଟପୁଷ୍ଟରେ ବଢ଼ିବାକୁ ସାହାଯ୍ୟ କରିବ। ଦ୍ୱିତୀୟରେ ହେଲା ଖାଦ୍ୟ। ଏଇ ବର୍ଷା ଦିନେ ଆମର ଖାଦ୍ୟ ଚେର ବଢ଼େ ଏବଂ ଖାଦ୍ୟ ବି ନେଇଥାଏ। ସେଥିଯୋଗୁଁ ଗଛଠାରୁ ଠିକ୍ ଦୂରତା 2 ଫୁଟ, 1.5 ଫୁଟ ବା 3 ଫୁଟ, ଏପରିକି ଗଛର ବୟସ ଅନୁସାରେ ସେଠିରେ ଆପଣଙ୍କର ଗୋଟାଏ ଚାଖଣ୍ଡେ ଓସାରରେ ଆମେ ଗୋଟେ ଗାତ ଟାଇପ୍ର ଖୋଳିବା, ଗୋଟାଏ ଫୁଟେ ଗାତ ଟାଇପ୍ର ଖୋଳିବା। ଖୋଳିବା ସମୟରେ ସେଥିରୁ କଅଁଳିଆ ଚେର ଗୁଡ଼ିକ ବାହାରେ, ସେଇ କଅଁଳିଆ ଚେର ଗୁଡ଼ିକୁ ଆମେ କାଟିବାକୁ ପଡ଼ିବ। କାଟିକି ଖୋଳିବେ, କୌଣସି ଭୟ କରିବେନି ଯେ ଗଛର ଚେର କଟିଗଲେ ମରିଯିବ କି। କାଟିବେ, କାଟିକି ସେଇ ଭିତରେ ଯେଉଁ ଖତ ସାର ଆଣିଥିବେ, କହିବାକୁ ଗଲେ ଗୋବର ଖତ, ଜିଆ ଖତ, ପିଡ଼ିଆ ଖତ, ଏଇସବୁ ଖତ ଗୁଡ଼ିକୁ ଯେଉଁ ଆପଣ ଶୁଖେଇକି ରଖିଥିବେ ଏବଂ ଗଦା କରିକି ଏବଂ ତାକୁ ଗଦା କରିକି ଘୋଡ଼େଇକି ରଖିଥିବେ, ସେଇ ଖତ ଗୁଡ଼ିକୁ ଆମେ ଏଥିରେ ଦେବା। ଏଠି ପ୍ରଶ୍ନ ଆସେନି ଯେ ରାସାୟନିକ ଖତ। ରାସାୟନିକ ଖତର ଆମ ସରକାରର ରହିଛି, ବର୍ତ୍ତମାନ ବ୍ୟାନ୍ ରହିଛି। ରାସାୟନିକ ଖତ ଲଗାଇବା ପକାଇବା ଦ୍ୱାରା ବି ମାଟିର ଆକୃତି ବା ତା'ର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି ଏବଂ ଜଳବାୟୁର ବି ପରିବର୍ତ୍ତନ ହେଉଛି। ସେଥିରୁ ଆମେ ଅର୍ଗାନିକ୍ ମେନ୍ୟୁର ଆମେ ସେଥିରେ ଦେବା, ତା ସହିତ କିଛି ଆମେ ମାଟି ଦେବା। ତା ସହିତ ଆମେ ପାଣି ଯେଉଁ ଦେଉଛେ, ପାଣି ଦେବା ଦ୍ୱାରା କ'ଣ ହେଉଛି? ମାଟି ହାର୍ଡ଼ ହେବା ଦ୍ୱାରା କ'ଣ ହେଉଛି ଯେ ମାଟି ପାଣି ଯାଏନି, ଅଧା ପାଣି ବାଷ୍ପ ହୋଇଯାଏ। ହେଲେ ପାଣି ଧାରଣ କରିବା ପାଇଁ ଆମେ କିଛି କତା ବି ଗୁଣ୍ଡ ବି ସେଥିରେ ମିଶାଇବା। କତା ଗୁଣ୍ଡ ବି ମିଶାଇକି ଆମେ ରଖିବା, କିମ୍ବା ଗାତ ଖୋଳିଲା ପରେ ତଳ ଲେୟରରେ ଆମେ ଯେ କତା ଗୁଡ଼ିକୁ ଆମେ ଯଦି ଭିଞ୍ଚେଇକି ପକାଇବା ଗୋଟେ ଲେୟର, ତାପରେ ଖତ ମାଟି ଯେଉଁ ମିଶା ହେଇଥିବ ଗୋଟେ ଲେୟର ପକାଇବା, ତାପରେ ତସୁ କିଛି ପକାଇବା। ବା ଏଠିରେ ରହୁଛି ଗଛର ଜଳବାୟୁ ଅନୁସାରେ ରହୁଛି, ସମୁଦ୍ର କୂଳର ଜଳବାୟୁ ଅନୁସାରେ ଲୁଣି ଅଂଶ ରହୁଛି, ସେଥିଯୋଗୁଁ ଏଠି ରଙ୍ଗ ମାଟି ସେତେ ଦରକାର ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ଯେଉଁ ରହିଛି, ସେଠିରେ ରଙ୍ଗ ମାଟି ଦିଆଯାଏ, ଏଡ଼ିସନାଲ୍ ଲୁଣ ଦିଆଯାଏ, ଯାହାଦ୍ୱାରା କି ଏଇ ଖତରେ ମିଶାଯାଇ ଦିଆଯାଇଥାଏ। ଏପରି ଭାବରେ ତାକୁ ଆମେ ଗଛ ମୂଳକୁ ଆମେ ନିୟନ୍ତ୍ରଣ କରିବା ବର୍ଷା ଦିନେ।
ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ବର୍ଷା ଦିନରେ ଗଛ ମୂଳରେ ବିଭିନ୍ନ ପ୍ରକାର ପୋକ ସବୁ ଅଣ୍ଡା ଦେଇକି ଲାର୍ଭା ଦେଇକରି ସବୁ ଗୁଡ଼ିକ ଡେଭଲପମେଣ୍ଟ ହେଇଥାଏ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ, ଗଛରେ ସେମାନେ ଚଢ଼ିକିରି ଗଛର କାଣ୍ଡବିନ୍ଧା ପୋକ ଲାଗେ, ଗଛରେ ପିମ୍ପୁଡ଼ି ଲାଗେ, ଗଛରେ କାଇ ପୋକ ଲାଗେ, ଗଛର ଆପଣଙ୍କର ଗଣ୍ଡି ନଷ୍ଟ ହେଇଥାଏ, ଗଛର ମଞ୍ଜା ଅଂଶ ଚେର ବାଟେ ଯାଇକରି ଗଛର ମଞ୍ଜା ଅଂଶକୁ ବି ଖାଇଥାନ୍ତି। ସେଥିପାଇଁ ଯଦି ଆମେ ଏଇ ବର୍ଷା ଦିନେ ନଡ଼ିଆ ଗଛ ମୂଳରେ ଯଦି ଆମେ ସଫା କରିବା, ତେବେ ଏଇସବୁ ରୋଗ ଦାଉରୁ ବି ଆମେ ନିୟନ୍ତ୍ରଣ ପାଇପାରିବା। ଗଛ ଯେଉଁ ମୂଳ ଠାରୁ ଯେଉଁ 3 ଫୁଟ ଅଂଶ ଯେଉଁ ରହିଛି, ଏଇ ବର୍ଷା ଦିନ ବା ବର୍ଷା ଦିନ ନୁହଁ, ବର୍ଷା ଦିନ ପରେ ପରେ ଆପଣଙ୍କର ଶୀତ ଦିନ ଆସିଲା ବେଳେ ଆପଣ ଯେଉଁ ସାଧାରଣତଃ ଦେଖୁଥିବେ ଗଛ ମୂଳେ ରାସ୍ତା କଡ଼ରେ ଯେପରି ଚୂନ ଦିଅନ୍ତି, ସେହିପରି ଭାବରେ ଏଇଠି କ'ଣ ଦିଆଯାଏ, ବୋରାଡାକ୍ସ ପେଷ୍ଟ ଗୋଟେ ତିଆରି କରିବେ, ଯେଉଁଟାକି copper sulphate, calcium carbonate and ପାଣି ମିଶେଇକିରି ଗୋଟେ ମିଶ୍ରଣ କରିକିରି 3 ଫୁଟ ପର୍ଯ୍ୟନ୍ତ ଗଛ ମୂଳରେ ଲଗାଇବେ, ଚୂନ ଆକାରରେ ଲଗାଇବେ ବହଳିଆକି, ଯାହାଦ୍ୱାରା କି ଏଇ ଯେଉଁ ନଡ଼ିଆ ଗଛର ଯେଉଁ ବାହାର ଯେଉଁ ଆବରଣ ରହିଛି, ସେ ଆବରଣ ରେଜିଷ୍ଟାନ୍ସ ପାୱାର ବଢ଼ିଥାଏ ଏବଂ ପିମ୍ପୁଡ଼ି ବାକି ଜନ୍ଦା କୌଣସି ପୋକ ବି ଯାଇପାରନ୍ତି ନାହିଁ ଏବଂ ଯାହାଦ୍ୱାରା କି ଗଛର ରେଜିଷ୍ଟାନ୍ସ ପାୱାର ଯେଉଁଟାକି ମୁଁ ପ୍ରଥମେ କହିଲି, ଏଇ ଯାହାଦ୍ୱାରା କି ଭବିଷ୍ୟତରେ ଗଛ ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ମାଟିରୁ ସେ ଖାଦ୍ୟ, ପାଣି ଏବଂ ସାର ଗ୍ରହଣ କରିବା ପାଇଁ ସାହାଯ୍ୟ କରିଥାଏ। ଏ ଗଲା ମଝି ଅଂଶ। ତାପରେ ଆମେ ଯିବା ଯଦି ଉପର ଅଂଶକୁ, ଗଛର ଉପର ଅଂଶକୁ ବୟସ ଅନୁସାରେ ଯଦି ଦେଖିବା, ଯଦି ବହୁତ ପୁରୁଣା ଗଛ ଅଛି, ଆମେ ଗଛର ଯେଉଁ ଶୁଖିଲା ଡାଳ ରହିଛି ସେଇ ଡାଳକୁ ସଫା କରିବା। ଆମେ ନଡ଼ିଆ ବ୍ୟବହାର କରି କାଟିଛନ୍ତି, କେତେ କ୍ଷେତ୍ରରେ ନଡ଼ିଆ ଖାନ୍ଦି କଢ଼ାଯାଉଛି, କେତେ କ୍ଷେତ୍ରରେ ନଡ଼ିଆ ବାଉଙ୍ଗା ବି ଶୁଖିକି ଥାଉଛି, ସେଇଗୁଡ଼ିକୁ ଆମେ ସଫା କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ବର୍ଷା ଦିନେ ଆମେ ବାଲି ସହିତ କିଛି କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶ୍ରଣ କରିକିରି ସେଇ ବାଉଙ୍ଗା ଗୁଡ଼ିକୁ ଆପଣ ମଝିରେ ସନ୍ଧିରେ ଆମେ ଯଦି ଦେବା, ଏଇ ଯେ ବର୍ଷା ଜନିତ ଯଦି ସେଇ ଉପରେ ଯଦି ପୋକ ଜୋକ ଯାହା ରହିଥାଏ ତାହା ମରିଯାଇଥାଏ ଏବଂ ଗଛର ବାଉଙ୍ଗା ଗୁଡ଼ିକ ଶକ୍ତ ହୋଇଥାଏ ଏବଂ ନଷ୍ଟି ବା ଶୁଖା ବା ଅଦରକାରୀ ପତ୍ର ବା ଅଦରକାରୀ ବାଉଙ୍ଗା ଗୁଡ଼ିକ ବି ନଷ୍ଟ କରାଯାଇଥାଏ, ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫୁଲ ଆସେ ବା ନଡ଼ିଆ ଧାରଣ ଶକ୍ତି ଆସେ, ସେଥିରେ କୌଣସି ରୋଗ ପୋକ ହୁଏ ନାହିଁ। ନଡ଼ିଆ ଗଛର ମୂଳଟାକୁ ସବୁବେଳେ ସଫା ରଖିବେ, ଯାହାଦ୍ୱାରା କି ଘରେ କୁହନ୍ତୁ ବା ତୋଟାରେ କୁହନ୍ତୁ, ଆକୁ ସଫା ରଖିବା ନିହାତି ଦରକାର। ନହେଲେ ଭବିଷ୍ୟତରେ ଆମେ ବିଭିନ୍ନ ଖର୍ଚ୍ଚାନ୍ତରେ ପଡ଼ିବା ଏବଂ ରୋଗ ପୋକରେ ସମ୍ମୁଖୀନ ହେବା। ଏଇସବୁ ଗୁଡ଼ିକୁ ଆମେ ଯଦି ବର୍ଷା ଦିନେ ଆମେ ଯଦି କରିପାରିବା, ତେବେ ଆମେ ଗୋଟେ ଉନ୍ନତ ମାନର ନଡ଼ିଆ ବଗିଚାଟାକୁ ଆମେ ଭବିଷ୍ୟତରେ ହୃଷ୍ଟପୁଷ୍ଟ କରିପାରିବା ଏବଂ ଆର୍ଥିକ ଲାଭବାନ ପାଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଅ କରିଥାନ୍ତି। ଏଥିସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି।
ତା ଦ୍ୱାରା ଦରକାର ପଡ଼ିଲେ ବେଉଷଣର 7-8 ଦିନ ପୂର୍ବରୁ ଚାଷୀ ଭାଇମାନେ ସାଧାରଣତଃ ଯେଉଁ ଧାନ ଗଛ ରହିଥାଏ ତାର ଉପରୁ କିଛି କିଛି କାଟି ଦେଇଥାନ୍ତି ଏବଂ ତାକୁ ଗୋରୁକୁ ଖାଇବାକୁ ଦେଇଥାନ୍ତି। ତା ଦ୍ୱାରା କ'ଣ ହୁଏ, ଗଛର ପିଲ ସଂଖ୍ୟା ବହୁତ ହୁଏ ଏବଂ ତାପରେ ଯେତେବେଳେ ଗଛଟି ବହୁତ ବଢ଼ିନଥାଏ ତା ପରବର୍ତ୍ତୀ ଅବସ୍ଥାରେ ଗଛଟି ନଇଁ ପଡ଼ିବାର ବା ଲଜିଂ ହେବାର ସମ୍ଭାବନା ନଥାଏ। ତେବେ ଯେତେବେଳେ ଗୋଜି ଲଙ୍ଗଳ ବ୍ୟବହାର କରି ଚାଷୀ ଭାଇମାନେ 6ରୁ 8 ଇଞ୍ଚ ପାଣି ରଖିକି ବେଉଷଣ କରନ୍ତି, ସେହି ସମୟରେ ଗଛ ସଂଖ୍ୟା ଆମର ଠିକ୍ ରହେ ଏବଂ ଘାସ ସମସ୍ୟା ବହୁତ ବହୁତ କମିଯାଇଥାଏ ଏବଂ ଘାସ ଗୋଜି ଲଙ୍ଗଳରେ ଉପୁଡ଼ି ଯାଇ ତାହା ସଢ଼ିଯାଏ ଏବଂ ଗଛ ସଂଖ୍ୟା ଠିକ୍ ରହେ। ତେବେ ମଝିରେ ମଝିରେ ଯଦି ଗଛ ସଂଖ୍ୟା କମ୍ ରହିଥିବାର ଧାଡ଼ିରେ ଦେଖାଯିବ, ତାହେଲେ ତାକୁ ଆମର ଖେଳୁଆ କୁହାଯାଏ। ତେବେ ସେଇ ଖେଳୁଆ ସମୟରେ ଗୋଟିଏ ବୁଦାରୁ ଆମେ ଧାନ ଗଛ କିଛି ଉପାଡ଼ି ନେଇ ବା ଅଲଗା କରିକି ଯେଉଁଠି ଯେଉଁଠି ଖାଲି ରହିଛି ସେଇ ଫାଙ୍କ ଜାଗାମାନଙ୍କରେ ଯଦି ଆମେ ତାକୁ ପୋତିଦେବା, ତାହେଲେ ସେଥିରୁ ମଧ୍ୟ ଆମର ଗଛ ମିଳିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଭଲ କେଣ୍ଡା ମିଳିବ। ତେବେ ଏ ଯେଉଁ ବେଉଷଣ ସମୟରେ ଆମ ଚାଷୀ ଭାଇମାନଙ୍କୁ କହିବାକୁ ମାନେ ପଡ଼ିବ, ଯେ ସେମାନେ ଯଦି ଯେତେବେଳେ ବୁଣାବୁଣି କରୁଛନ୍ତି, ସେତେବେଳେ ମୂଳ ସାର ହିସାବରେ କେବଳ ଶତକଡ଼ା 50 ଭାଗ ପଟାସ ସାରକୁ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣବଶତଃ ସେ ସମୟରେ ସେମାନେ ସାର ପ୍ରୟୋଗ କରିନାହାନ୍ତି, ତାହେଲେ ବେଉଷଣ ଦିନ ସେମାନେ ଶତକଡ଼ା ମୂଳ ସାର ହିସାବରେ 100% ପଟାସ ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ। ଅର୍ଥାତ୍ ଯେଉଁଦିନ ସେମାନେ ବୁଣିବେ, ସେମାନେ 100% ଫସ୍ଫରସ୍ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଥିବା ଦରକାର। ଯଦି ସେ କରିପାରିନାହାନ୍ତି, ତାହେଲେ ବେଉଷଣ ସମୟରେ ସେମାନେ 100% ଫସ୍ଫରସ୍ ସାରକୁ ପ୍ରୟୋଗ କରିପାରିବେ ଏବଂ 100% ପଟାସ ସାରକୁ ମଧ୍ୟ ପ୍ରୟୋଗ କରିବେ। ତେବେ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର ବେଉଷଣ ଦିନକର ଭିତରେ ସେମାନେ ପ୍ରୟୋଗ କରିବା ଉଚିତ। ତେବେ ବେଉଷଣ କରିବାର 3 ସପ୍ତାହ ପରେ ଆଉଥରେ ସେମାନେ ମଧ୍ୟ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିପାରିବେ। ତାପରେ ଶେଷ ଶତକଡ଼ା 25 ଭାଗ ଯେଉଁ ରହିଲା ଯବକ୍ଷାରଜାନ ସାର, ଥୋଡ଼ ଆସିବା ସମୟରେ ସେମାନେ ପ୍ରୟୋଗ କରିପାରିବେ। ଏହିପରି ଭାବରେ ବେଉଷଣ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ହେକ୍ଟର ପ୍ରତି ଆମର ଯେତିକି ଗଛ ସଂଖ୍ୟା ରହିବା କଥା ରହିବ ଏବଂ ଫସଲ ଠିକ୍ ଭାବରେ ସାର ପାଇପାରିବ ଏବଂ ଘାସ ନିୟନ୍ତ୍ରଣ ଠିକ୍ରେ ହେଇପାରିବ ଏବଂ ଆମର ପ୍ରତି କେଣ୍ଡା ମାନେ ପ୍ରତି ବର୍ଗ ମିଟର ପିଛା ଯେତିକି ରହିବା କଥା ସେତିକି ରହିବ ଏବଂ ଆମେ ଧାନ ଅମଳରୁ ଅଧିକ ଲାଭ ପାଇପାରିବା। ଏବଂ ପରୀକ୍ଷା କରି ଦେଖାଯାଇଛି ଯେ ଯଦି ଆମେ ରୁଆ ପ୍ରଣାଳୀରେ ଧାନ ଚାଷ କରୁଛେ, ଯଦି ଆମର ହେକ୍ଟର ପ୍ରତି 210ଟି ଲୋକ ଦରକାର ପଡ଼ୁଛି, ତାହେଲେ ବେଉଷଣ ପ୍ରଣାଳୀରେ ଆମେ ଯଦି ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ପ୍ରାୟ 130 ଜଣ ଲୋକରେ ଏହି ଚାଷ କାର୍ଯ୍ୟ କରାଯାଇପାରୁଛି। ତେଣୁ ଆମେ କମ୍ ଖର୍ଚ୍ଚରେ ଆମେ ଅଧିକ ଧାନ ଉତ୍ପାଦନ କରିବାକୁ ହେଲେ ଆମର ବୁଣା ଧାନରେ ବେଉଷଣକୁ ଠିକ୍ ସମୟରେ ଠିକ୍ ଉପାୟରେ କରିବା ଉଚିତ ଏବଂ ସାର ପରିଚାଳନା ଠିକ୍ ଭାବରେ କରିଥିଲେ ଆମେ ନିଶ୍ଚିତ ଭାବରେ ଉତ୍ପାଦନ ଅଧିକ ପାଇବା ଏବଂ ଘାସ ଏବଂ ରୋଗ ପୋକ କମ୍ ହେବ ଏବଂ ଅଧିକ ଉତ୍ପାଦନ ପାଇବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଳରାମପୁର ଗ୍ରାମର ଚାଷୀ ମନୋରଞ୍ଜନ ବେହେରା, ସେ ରାସାୟନିକ କୀଟନାଶକର ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ମୁଁ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଆମର ଯେଉଁ କୀଟନାଶକ ବ୍ୟବହାର କରୁଛନ୍ତି, ଆମେ ତ ବିଭିନ୍ନ ପ୍ରକାର କୀଟନାଶକ ବ୍ୟବହାର କରନ୍ତି, ସବୁଗୁଡ଼ିକ କୀଟନାଶକ କୀଟ ପାଇଁ ଉପଯୋଗୀ। କିନ୍ତୁ ଆମେ କୀଟନାଶକ କିଣିବା ସମୟରେ ତାର ପ୍ୟାକେଟ୍ ଉପରେ ଦେଖିଥିବା କି ସେଥିରେ ଠିକିରି ଚିହ୍ନମାନ ଥାଏ। ବିଭିନ୍ନ ପ୍ରକାର ଠିକିରି ଚିହ୍ନ ଥାଏ, କେଉଁଥିରେ ଧଳା ନାଲି, ଧଳା ହଳଦିଆ, ଧଳା ନୀଳ ଅବା ଧଳା ସବୁଜ, ଏଇଭଳି ଚାରି ପ୍ରକାରର ଠିକିରି ଚିହ୍ନ ଦେଖିଥାନ୍ତି। ବିଭିନ୍ନ ପ୍ରକାରର ଠିକିରି ଚିହ୍ନର କ'ଣ ବିଶେଷତା ଏବଂ ତାର ଉପକାରିତା ଏବଂ ଅପକାରିତା ବିଷୟରେ ଆଜି ମୁଁ କହିବି। ଏବଂ ଏହା କୀଟନାଶକର ସେଇ ଠିକିରି ଚିହ୍ନ ଗୁଡ଼ିକ ବିଶେଷ କରି କୀଟନାଶକର କ୍ଷତିକାରକର ପ୍ରଭାବ ବା ତାର ତୀବ୍ରତା ଏବଂ ଏହାର ପ୍ରାଣୀ ଜଗତ ଏବଂ ପରିବେଶ ପ୍ରତି ଇଫେକ୍ଟ ବା ଯେଉଁ ବିଶେଷତା କୁହାଯାଏ ତାକୁ ଦର୍ଶାଇଥାଏ। ତେଣୁକରି ଚାଷୀ ଭାଇମାନେ ନିହାତି ଏଇ ଠିକିରି ଚିହ୍ନକୁ ଜାଣିବା ଦରକାର। ପ୍ରଥମେ ଆରମ୍ଭ କରିବା ଆମର ଠିକିରି ଚିହ୍ନ ଥିବା ନାଲି ଠିକିରି ଚିହ୍ନ। ଯେଉଁ ଠିକିରି ଚିହ୍ନର ଉପରି ଭାଗ ଧଳା ଏବଂ ତଳ ଭାଗ ନାଲି ଥାଏ, ସେଇ ଠିକିରି ଚିହ୍ନ ଆମକୁ ଏହା ଦର୍ଶାଇଥାଏ କି ଏଇ କୀଟନାଶକଟି ଅତ୍ୟନ୍ତ କ୍ଷତିକାରକ ଏବଂ ଏହା ପୋକ ପ୍ରତି କ୍ଷତିକାରକ ହେବା ସହିତ ଏହା ପରିବେଶ ଏବଂ ପ୍ରାଣୀ ଜଗତ ପ୍ରତି ମଧ୍ୟ ଏହାର କ୍ଷତିକାରକର ପରିମାଣ ଅଧିକ। ତେଣୁକରି ଯେତେବେଳେ ଆମେ ଏଇ କୀଟନାଶକ ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କିଣିବା ସମୟରେ କିଣୁଛନ୍ତି, ତା ପଛପଟେ ଯଦି ଆମେ ନାଲି ଠିକିରି ଚିହ୍ନ ଦେଖୁଛନ୍ତି, ତେଣୁକରି ତାକୁ ବ୍ୟବହାର କରିବା ସମୟରେ ବହୁତ ସାବଧାନତା ଏବଂ ସାଇତି ରଖିବା ସମୟରେ ମଧ୍ୟ ଏହାର ସାବଧାନତା ଆମ ଜରୁରୀ। ଏଇ ନାଲି ଠିକିରି ଚିହ୍ନକୁ ବ୍ୟବହାରର ଏବେ ଭାରତ ସରକାର ମଧ୍ୟ ଏଇସବୁ ଠିକିରି ଚିହ୍ନ, ନାଲି ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକର ବ୍ୟବହାର କମ୍ କରିବାକୁ ପ୍ରୟାସରେ ଅଛନ୍ତି। ତେଣୁକରି ଏଇ ପ୍ରକାର ନାଲି ଠିକିରି ଚିହ୍ନ ଗୁଡ଼ିକ ଯେହେତୁ ପରିବେଶ ପ୍ରତି ସେତେଟା ସୁରକ୍ଷିତ ନୁହଁ, ତେଣୁକରି ସେଇ ଠିକିରି ଚିହ୍ନ ଗୁଡ଼ିକୁ ନ ବ୍ୟବହାର କରିବା ଅବା କମ୍ ବ୍ୟବହାର କରିବା ଦରକାର। ତାପରେ ଆସିବା ହଳଦିଆ ଠିକିରି ଚିହ୍ନ ପ୍ରତି, ଯେଉଁଟିକୁ ଆମେ ଅଧିକ କ୍ଷତିକାରକ କହୁଛନ୍ତି ଏବଂ ଏହା ସାମାନ୍ୟ କମ୍ କ୍ଷତିକାରକ ନାଲି ଠିକିରି ଚିହ୍ନ ଅପେକ୍ଷା। ହଳଦିଆ ଠିକିରି ଚିହ୍ନଟି ଯେଉଁ କୀଟନାଶକ ଗୁଡ଼ିକରେ ଥାଏ, ସେଇ କୀଟନାଶକ ଗୁଡ଼ିକ ଅତ୍ୟନ୍ତ କ୍ଷତିକାରକ ଶ୍ରେଣୀର ଥାନ୍ତି ଏବଂ ସେଇ କୀଟନାଶକ ଗୁଡ଼ିକୁ ଆମେ ସେହିପରି ସାବଧାନତା ରଖିବା ଦରକାର, ଯାହାକି ଆମର ପରିବେଶ ଏବଂ ପ୍ରାଣୀ ଜଗତକୁ କ୍ଷତି ନ କରିବ, କିନ୍ତୁ ଆମର ଯେଉଁ କୀଟକୁ ମାରିବା ବା କୀଟର ନାଶ କରିବାରେ ସାହାଯ୍ୟ କରିବ।
ତା ସହିତ ସାବଧାନତା ବି ରଖୁଥିବ। ଆମର ଯେଉଁ ନାଲି ଠିକିରି ଥିବା କୀଟନାଶକ ଗୁଡ଼ିକୁ ଆମେମାନେ, ମୁଁ ଯେମିତି କହିଲି, ଅତ୍ୟଧିକ କ୍ଷତିକାରକ ଗୋଷ୍ଠୀର। ତେଣୁକରି କୀଟନାଶକ ଗୁଡ଼ିକ ବ୍ୟବହାର କରିବାର ମିନିମମ୍ ବା କମ୍ ସେ କମ୍ ଆମେ 15 ଦିନ ବ୍ୟବଧାନ ଦେବା ଦରକାର ଫସଲ ଅମଳ କରିବା ବା ତୋଳିବା ପାଇଁ। ଏବଂ ଏହି କୀଟନାଶକ ଗୁଡ଼ିକର ବ୍ୟବହାର ଆମେ ବିଶେଷ ଭାବରେ 1ରୁ 2 ml ବା 3 ml ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଏବଂ ଏହି କୀଟନାଶକ ଗୁଡ଼ିକୁ ସାଧାରଣତଃ ଆମେ କାକୁଡ଼ି ବା ଯେଉଁ ଫସଲ ଗୁଡ଼ିକୁ ଆମେ ବାରମ୍ବାର ତୋଳିକି ବିକିବାର ଥାଏ, କାକୁଡ଼ି ହଉ, ଆମର ପରିବା ଜାତୀୟ ଫସଲ ଗୁଡ଼ିକୁ, ସେଇଗୁଡ଼ିକରେ ବ୍ୟବହାର କମ୍ କରିବା କଥା। ଆଉ ଯଦି ବି ଆମେ ବ୍ୟବହାର କରୁଛନ୍ତି, ତେବେ ସେଇ ବ୍ୟବହାର କରିବାର 15 ଦିନର ବ୍ୟବଧାନ ଛାଡ଼ି ତାପରେ ଫସଲ ଅମଳ କରି ଆମେ ଖାଇବା ପାଇଁ ବା ବିକିବା ପାଇଁ ବ୍ୟବହାର କରିବା କଥା। ସେହିପରି ଭାବରେ ଆମେ ଆସିବା ହଳଦିଆ ଠିକିରି ଥିବା କୀଟନାଶକ ପାଇଁ। ସେଥିରେ ଆମ୍ଭେମାନେ ବ୍ୟବହାର ବା ଡୋଜ୍ ଯେଉଁଟା ଆମେ କହୁଛନ୍ତି, ସେଇଟା 1ରୁ 2 ml ପର୍ଯ୍ୟନ୍ତ ଥାଏ ଏବଂ ତା ପକେଇବାରୁ ଏବଂ ତାକୁ ତୋଳିକି ବିକିବା ବା ବ୍ୟବହାର ଖାଇବା ପାଇଁ ଉପଯୋଗୀ ତାହା ମିନିମମ୍ 10 ଦିନ ବ୍ୟବଧାନ ରଖିବା ନିହାତି ଦରକାର ଥାଏ। ଯାହା ମୁଁ କହିଲି, ତାହା ଅତ୍ୟନ୍ତ କ୍ଷତିକାରକ ଗୋଷ୍ଠୀର ଥାଏ। ତାପରେ ଆସିବ ଆମର ଠିକିରି ଚିହ୍ନ, ଯେଉଁଥିରେ କି ତାର ତଳ ଭାଗଟି ନୀଳବର୍ଣ୍ଣର ଥାଏ। ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକୁ ଆମେ ମଧ୍ୟ ବି କ୍ଷତିକାରକ ବା ତୀବ୍ରତା ଥିବା କୀଟନାଶକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରୁ। ଏବଂ ସେହି କୀଟନାଶକ ଗୁଡ଼ିକ ବର୍ତ୍ତମାନ ଏବେ ଆମର ଯେଉଁ କୁହାଯାଉଛି କି ନୂତନ ଶ୍ରେଣୀର କୀଟନାଶକ ଆସିଗଲାଣି, ସେଇ କୀଟନାଶକ ଗୁଡ଼ିକ ପ୍ରାୟତଃ ନୀଳବର୍ଣ୍ଣର ଠିକିରି ଚିହ୍ନ ଥିବା କୀଟନାଶକ ଗୁଡ଼ିକ, ଯେଉଁଗୁଡ଼ିକୁ ଆମେ ସାଧାରଣତଃ କି ସେଗୁଡ଼ିକ କିଛି ମାତ୍ରାରେ ପରିବେଶ ପାଇଁ ସୁରକ୍ଷିତ, ଆମର ମିତ୍ର କୀଟମାନଙ୍କ ପାଇଁ ସୁରକ୍ଷିତ ଏବଂ ଅଳ୍ପ ମାତ୍ରାରେ ଆମର ପ୍ରାଣୀ ଜଗତ ବା ଇଏ ପାଇଁ ଆମର କ୍ଷତିକାରକ ଥାଏ। ତେଣୁକରି ଆମେମାନେ ଯଦି ଏବେ ଯେଉଁ ନୂତନ ଶ୍ରେଣୀର କୀଟନାଶକ ଗୁଡ଼ିକ ଆସିଛି, ଆପଣମାନେ ଜାଣିଥିବେ, ଆମେ ଯେଉଁ ଇମିଡାକ୍ଲୋପ୍ରିଡ୍ ୟୁଜ୍ କରୁଛନ୍ତି ଅଥବା କ୍ଲୋରାଣ୍ଟ୍ରାନିଲିପ୍ରୋଡ୍ ୟୁଜ୍ କରୁଛନ୍ତି ଅବା ଏଇସବୁ ଗୁଡ଼ିକ ଆମର ଥାଏ। ତେଣୁକରି ସେଇଗୁଡ଼ିକୁ ଆମେ ଯଥା ତାର ପ୍ରୋତ୍ସାହନ ବଢ଼ାଇବା କଥା, କାରଣ ଏଗୁଡ଼ିକ ଆମ ପରିବେଶ ମା ପାଇଁ ସୁରକ୍ଷିତ ଥାଏ। ଏବଂ ଏହାର ବ୍ୟବହାର କରିବାର ଡୋଜ୍ ସାଧାରଣତଃ 1 ml ଅଥବା 1ରୁ 1.5 ml ଯେଉଁ କୁହାଯାଏ, ତା ଭିତରେ ହିଁ ରହିଥାଏ ଏବଂ ଏହା ପରିବେଶ ପାଇଁ ସୁରକ୍ଷିତ ଥାଏ। ଏବଂ ଏହାକୁ ବ୍ୟବହାର କରିବାର 7 ଦିନ ବ୍ୟବଧାନ ରଖିବା ପାଇଁ କୁହାଯାଏ। ନିହାତି ଆମେ 7 ଦିନ କୌଣସି ବି ପକାନ୍ତୁ, ମିନିମମ୍ 7 ଦିନ ବ୍ୟବଧାନ ରଖି ତାପରେ ଫସଲ ଅମଳ ବା ବ୍ୟବହାର କରିବା ନିହାତି ଦରକାର ଥାଏ। ତାପରେ ଆସିବା ଆମେ ସବୁଜ ଗୋଷ୍ଠୀକୁ, ଯାହାର ଠିକିରି ଚିହ୍ନର ତଳ ଭାଗଟି ସବୁଜ ରଙ୍ଗର ଥାଏ। ଏହାକୁ ଆମେ ପ୍ରାଣୀ ଜଗତ ବା ପରିବେଶ ପାଇଁ ସୁରକ୍ଷିତ ମାନୁ ଏବଂ ଏହି ସୁରକ୍ଷିତ ଗୋଷ୍ଠୀର କୀଟନାଶକ ଗୁଡ଼ିକ ପୋକ ପାଇଁ ତ ନିହାତି କ୍ଷତିକାରକ, କିନ୍ତୁ ଆମର ପରିବେଶ ମା ଏବଂ ପ୍ରାଣୀ ଜଗତ ପାଇଁ ବହୁତ ତାର କ୍ଷତିକାରକ ତୀବ୍ରତା କମ୍ ଥାଏ। ଏବଂ ଏଇ କୀଟନାଶକ ଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ଚିରନ୍ତନ ଫସଲ ପ୍ରକାର ଏବେ ଭାବୁଛନ୍ତି, ତା ପାଇଁ ଏଇସବୁ ସବୁଜ କୀଟନାଶକକୁ ଆମେ ପ୍ରୋତ୍ସାହିତ କରୁଛନ୍ତି, ଭାରତ ସରକାର ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ତେଣୁକରି ଏଇସବୁ କୀଟନାଶକ ବ୍ୟବହାର କଲେ ଆମେ ସୁରକ୍ଷିତ ରହିବା। ପ୍ରାଣୀ ଜଗତ ପାଇଁ ଏହାର କୀଟନାଶକର ତୀବ୍ରତା ବହୁତ କମ୍ ରହେ ଏବଂ ଏଇଗୁଡ଼ିକ ବ୍ୟବହାର କରିବାର ସେ ମୁଁ ଯେମିତି କହିଲି 5ରୁ 7 ଦିନ ଅବା ଏଇଟା ଏହାକୁ ଆମେ ଯେକୌଣସି କୀଟନାଶକ ପକେଇଲେ ମିନିମମ୍ 5ରୁ 7 ଦିନ ବ୍ୟବଧାନ ରଖିବା ଦରକାର, ମୁଁ ଯେମିତି କହିଥିଲି। ତେଣୁକରି ୟାକୁ ସେମିତି 5ରୁ 7 ଦିନ ବ୍ୟବଧାନ ପରେ ଆମେ ତୋଳିବା, ଖାଇବା ବା ଅନ୍ୟକୁ ବିକିବା ପାଇଁ ବ୍ୟବହାର କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।